ଗୁଣାତ୍ମକ ହେବ ଆଦର୍ଶ ବିଦ୍ୟାଳୟ ଶିକ୍ଷା ବ୍ୟବସ୍ଥା। ନିଯୁକ୍ତି ପାଇବେ 1748 ନୂଆ ଶିକ୍ଷକ। ନୂଆ ବର୍ଷରୁ ନୂଆ ବ୍ୟବସ୍ଥା। ଏଣିକି ଘରେ ବସି ଡାଉନଲୋଡ କରିପାରିବେ ଡିଏଲ୍। ବିଏମସିର ନୂଆ ଗାଇଡଲାଇନ। କଟକଣାରେ ପାଳିତ ହେବ ଖ୍ରୀଷ୍ଟମାସ ଓ ନୂଆ ବର୍ଷ। ଗୋରୁ ବେପାରୀଙ୍କୁ ମାଡ଼ ମାରି ଲୁଟିନେଲେ ଟଙ୍କା। ରାସ୍ତାରେ ଆଣ୍ଠେଇ ଆଣ୍ଠେଇ ଚଲାଇଲେ ଗାଁ ଲୋକେ। ମାନଙ୍କୁ ସହାୟତା ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 200 କୋଟି ଠକେଇ ମାମଲା, ଇଡି ପାଇଁ ରାଜସାକ୍ଷୀ ହେବେ ନୋରା ଫତେହି। କୋର୍ଟରେ ଫୁଟିଲା ବମ୍, ଦୁଇ ମୃତ୍ୟୁ, ଚାରି ଆହତ। ରାସ୍ତାରେ ଯିବାରୁ ଅପହରଣ, ଦୁଷ୍କର୍ମ ହେବା ଭୟରେ ଅଟୋରୁ ଡେଇଁ ପଡ଼ିଲା ମହିଳା। ଆଜି 335ଟି ଟ୍ରେନ୍ ବାତିଲ। ଓବିସିଙ୍କୁ ସଂରକ୍ଷଣ ଦେବାକୁ ସୁପ୍ରିମକୋର୍ଟକୁ ମନା କରୁଛନ୍ତି ପ୍ରତାପ ଜେନା। ଆସନ୍ତା ମାର୍ଚ୍ଚ 8 ସୁଦ୍ଧା ଶେଷ ହେବ ପଞ୍ଚାୟତ ନିର୍ବାଚନୀ ପ୍ରକ୍ରିୟା। ଟ୍ୟୁସନ ସାରଙ୍କ ପ୍ରେମ ନାଟକ ଆଗରେ ଧରା ପଡ଼ିଲା ପରଦା। ସମ୍ବଲପୁର ଦୁଇ ନାବାଳିକା ଛାତ୍ରଙ୍କ ସହ ଧରା ପଡ଼ିଲେ ଶିକ୍ଷକ। ଭାରତରେ 15ଟି ରାଜ୍ୟରେ ପହଞ୍ଚିଲା ଓମିକ୍ରନ୍। ପ୍ରଧାନମନ୍ତ୍ରୀ ଡାକିଲେ ଉଚ୍ଚସ୍ତରୀୟ ବୈଠକ। ରାଜ୍ୟରେ ପାଞ୍ଚ ଜିଲ୍ଲାରେ ଜାରି ରହିବ ଶୀତର ଲହରୀ। ମାଲକାନଗିରିରେ ଘନ କୁହୁଡ଼ି। ଫ୍ଲାଗ ବିଚ୍କୁ ତୀବ୍ର ବିରୋଧ। ଜିଲ୍ଲାପାଳଙ୍କ ଅଫିସ ଆଗରେ ଆଜି ବ୍ୟବସାୟୀମାନଙ୍କ ବଡ଼ ଧାରଣା। ଭୁବନେଶ୍ୱର ରେଳ ଷ୍ଟେସନକୁ ଇଟ୍ ରାଇଟ୍ ଷ୍ଟେସନର ମାନ୍ୟତା। ଫୁର୍ଲି ଝରଣାରେ ଅଘଟଣ। ଶିଶୁପୁତ୍ରକୁ ବଞ୍ଚାଇବାକୁ ଯାଇ ବୁଡ଼ିଗଲେ ବାପା। ହସ୍ପିଟାଲରେ ଚାଲିଗଲା ଜୀବନ। ବିଏସ୍କେୱାଇ ହିତାଧିକାରୀଙ୍କୁ ମିଳିବ 1000 ଟଙ୍କା। ଜୀବିକା ସହାୟତା ଦେଲେ ମୁଖ୍ୟମନ୍ତ୍ରୀ। କୋରାପୁଟଠାରୁ ଯାଉଥିବା କଣ୍ଟେନରରୁ 45 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ। ତଟ ରେଳବାଇର ନିଯୁକ୍ତି ସୁଯୋଗ। ଦଶମ ଏବଂ ଦ୍ୱାଦଶ ପାସ୍ କରିପାରିବେ ଆବେଦନ।